ଭଳିକି ଭଳି ସଜେଇ ହୋଇଛି ନଡ଼ିଆ କତାରୁ ତିଆରି ସାମଗ୍ରୀ। ନାଲି ନେଳି ରଙ୍ଗ ବେରଙ୍ଗର ନଡ଼ିଆ ରସି ସାଙ୍ଗକୁ ବିଭିନ୍ନ ଡିଜାଇନର ପାପୋଛ। ଆଉ ଏପଟେ ତାଳପତ୍ରର ଆସନ ସାଙ୍ଗକୁ ବାଉଁଶ ଏବଂ କାଇଁଚରୁ ନିର୍ମିତ ଫୁଲଡାଲା। ଆଉ ଆପଣ ଦେଖୁଥିବା ଏସବୁ ତିଆରି କରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗାଁର ମହାଲକ୍ଷ୍ମୀ ମହିଳା ନଡ଼ିଆକତା ଶିଳ୍ପ ସମବାୟ ସମିତିର ମାଆମାନେ।
ନଡ଼ିଆ କତାରେ ପାରୁରେ ବାଛିକି ତାକୁ ରସି ବନଉଛୁ, ପାପୁଛ ତିଆରି କରୁଛୁ। ପାପୁଛ ବଜାରରେ ଆମର ବିକ୍ରି ହେଉଛି, ଏଠି ବି ଆମର ଗାଁରେ ଆସିକି ନେଇଯାଉଛନ୍ତି। ଆଉ ଏଠାରେ ଆମର ନଡ଼ିଆ ପାପୁଛର ବହୁତ ଚାହିଦା ଅଛି, ଭଲ ବି ବିକ୍ରି ହେଉଛି।
ମାର୍କେଟରେ ବି, ଗାଁ ଗହଳିରେ ବି ପାପୋଛରେ ଚାହିଦା ଅଧିକା। ତାପରେ ଆମେ ବି ଏଠି ରୋଲ୍ ମେଟେରିଆଲ୍ କରୁଛୁ। ସେ ନଡ଼ିଆ କତାର ନିଜେ ରୋଲ୍ ମେଟେରିଆଲ୍ ମେସିନ୍ରୁ କରୁଛୁ। କଲା ପରେ ପୁଣି ଆଉ ମେସିନ୍ ଅଛି, ପାପୋଛ ବୁଣିବା ପାଇଁ ମେସିନ୍ ଅଛି, ପାପୋଛ ବି ଏଇଠି କରୁଛୁ। ସବୁ ଜିନିଷ ଏଇଠି ବି ସୁବିଧା ହେଉଛି। ଆଉ ଟିକେ ମେସିନ୍ର ଟିକେ ଅଭାବ ଅଛି। ସେ ମେସିନ୍ ଆଉ ଟିକେ ଆମ ପାଖରେ ଆଭେଲେବୁଲ୍ ରହିଲେ ଆମକୁ ଟିକେ ସୁବିଧା ହୁଅନ୍ତା।
କିଏ କିଏ ପାପୋଛକୁ ବୁଣିବାରେ ବ୍ୟସ୍ତ ତ ଆଉ କିଏ ବୁଣିଥିବା ନଡ଼ିଆ ରସିକୁ ରଙ୍ଗ ବେରଙ୍ଗ କରିବାକୁ ଚୁଲି ଜାଳିବାରେ ବ୍ୟସ୍ତ। ସମସ୍ତେ ଲାଗିଛନ୍ତି ପାପୋଛ ତିଆରିରେ।
ସମସ୍ତେ ଗାଁର କିଛି ଜଣ ମହିଳାଙ୍କୁ ଏକଜୁଟ କରିକି ଆମେ ହେଉଛି ପାପୋଛ ନଡ଼ିଆ କତା ଆରମ୍ଭ କଲୁ ସେଇ ପଇସାରେ। ତ ଆମେ ଚାହୁଁଛୁ କି ସରକାରଙ୍କ ତରଫରୁ କିଛି ଆମକୁ ସହାୟତା ମିଳୁ, ମେସିନ୍ ଫେସିନ୍ ମିଳୁ, ଯେଉଁଟାକି ଆମେ ଆମର ଏଇ ସମବାୟ ସମିତିକୁ ଆହୁରି ଆଗେଇ ନେଇପାରିବ।
ଏମାନେ ଆଗରୁ ବାଉଁଶରୁ ବିଭିନ୍ନ ସାମଗ୍ରୀ ତିଆରି କରୁଥିଲେ। ଏବେ ନଡ଼ିଆ କତାର ସାମଗ୍ରୀରୁ ବିଭିନ୍ନ ଜିନିଷ ତିଆରି କରିବାରେ ଲାଗି ପଡ଼ିଛନ୍ତି ମହିଳାମାନେ। ନଡ଼ିଆ କତାରୁ ନିର୍ମିତ ସାମଗ୍ରୀର ବଜାରର ବହୁଳ ଚାହିଦା ରହୁଛି। ଗାଁରେ ବିକ୍ରି ହେବା ସହିତ ବେପାରୀମାନେ ଘରୁ ଆସି ନେଇଯାଉଛନ୍ତି।
ଆମେ ଦେଖିଲୁ କାମ ହେଉଛି, ଆମର ଆଗ୍ରହ ହେଲା, ଦେଖିକି ଆମେ ଏଠି ଆସି କାମ କରୁଛୁ। 2 ବର୍ଷ ହେଲାଣି। ଆଉ ଏଠି ବି ଆମ ପରିବାର ବି କିଛି ଚଳୁଛି, ଆମେ ବି କିଛି ଘରକୁ ସାହାଯ୍ୟ କରିପାରୁଛୁ ପିଲାମାନେ ପଢ଼ାପଢ଼ି ଖର୍ଚ୍ଚର। ଗୋଟେ ଇନକମ୍ରେ ତ ଘର ଚଳୁନି, ସେଥିପାଇଁ କିଛି ଆମେ ଦୁଇ ଆଡ଼ୁ ଇନକମ୍ ହେଲେ ପରିବାର ଆମର ଭଲ ଚଳୁଛି।
ଆମର 10ଟା ହେଲା ବେଳକୁ ଆମର ଘର କାମ ସରିଯାଉଛି। ତାପରେ ଆସି ଏଠି ଆମେ ଯୋଗାଯୋଗ କରୁଛୁ। ଯୋଗାଯୋଗ କରିକି ଆମର ଏମିତି ପଇସା ରୋଜଗାର ଆମର ମାସକୁ 4-5 ଏରକମ ହେଇଯାଉଛି। ସହଯୋଗ କଲେ ଆମକୁ, ସେଇ ଆମେ ସହଯୋଗ କରିକି ଆମେ ବୁଣୁଛୁ। ଆଉ ଆମେ ଏଠି ଆମର 300 ମେମ୍ବର ହେଲେଣି। ବର୍ତ୍ତମାନ ଏଠି ଆମେ 60 ଜଣ ମେମ୍ବର ଏଠି କାମ କରୁଛୁ।
ନଡ଼ିଆ କତା ଉପରେ କିଛି କାମ କଲେ ଅବଶ୍ୟ କିଛି ଅଧିକ ପଇସା ହେଲା ଆମ ଘରର ଭରଣ ପୋଷଣ, ଆମ ଛୁଆ ପିଲାଙ୍କ ପାଠ ପଢ଼ା ପାଇଁ। ସେଥିପାଇଁ ଆମେ ସଲିଡାରିଟିର ସହାୟତା ନେଲୁ। ସେ ବି ଆମକୁ ବହୁତ ସାହାଯ୍ୟ କଲେ। ସାହାଯ୍ୟ କଲା ପରେ ଆମେ ଏଠି 60 ଜଣ ଏବେ 30 ଜଣ ଲେଖା ନେଉଛନ୍ତି, ଟ୍ରେନିଂ ନେଉଛୁ।
ସ୍ଥାୟୀ ଘର ନଥିବାରୁ ଖରା ବର୍ଷାରେ ମହିଳାମାନେ କାମ କରୁଛନ୍ତି। ସ୍ଥାୟୀ ଘର ସହିତ ଉନ୍ନତମାନର ଯନ୍ତ୍ରାଂଶ ସରକାର ସହାୟତା ଯୋଗାଇ ଦେବାକୁ ମହିଳାମାନେ ଅନୁରୋଧ କରିଛନ୍ତି। ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳ, ଓଟିଭି।